ଆରେ କୁହନା, ମୁଁ ତ ପୁରା ଏନ୍ଜୟ କରୁଛି। ଏ ନଟିଆ ଷ୍ଟାଇଲ ବି ଅଛି ସେଥିରେ, ଗଲେ ଦେଖିବନି ଆଉ। ଖାଲି ଏଇଠି ଖାଲି ବୁମ୍ ଧରିଲେ ହବନି, ଭିତରେ ବସି ଦେଖିବାକୁ ପଡ଼ିବ। ସାଙ୍ଗମାନେ, ଡେରି କରିବନି, ଆମେ ତ ଛୋଟ ପିଲା ଗୁଡ଼ା, ବାପା ମାଙ୍କୁ ନେଇକି ଆସିବେ। ପୁରା କମ୍ପ୍ଲିଟ୍ ଫ୍ୟାମିଲି ଫିଲ୍ମ ହେଇଛି ଏଇଟା, ଦେଖିକି ଯିବ, ଜଲ୍ଦି ଜଲ୍ଦି ପଳେଇ ଆସିବ।
ସାଙ୍ଗ ବଂଶ ଯାଇଛି, ମୁଁ ବି ତା ପଛରେ ଦୌଡ଼ିଛି। ମାନେ ଆମେ ସମସ୍ତେ ଅପେକ୍ଷା କରିକି ଅଛୁ। ଏଇନା କହିଦେଲେ ହେବନି, ଦେଖିଲେ ପୁଣି ହାଫ୍ ଟାଇମ୍ ହେଇଛି ନା, ଆଉ ଦେଖିଲେ।
ଆରେ କୁହନା, ମୁଁ ତ ପୁରା ଏନ୍ଜୟ କରୁଛି। ଏ ନଟିଆ ଷ୍ଟାଇଲ ବି ଅଛି ସେଥିରେ, ଗଲେ ଦେଖିବନି ଆଉ। ଖାଲି ଏଇଠି ଖାଲି ବୁମ୍ ଧରିଲେ ହବନି, ଭିତରେ ବସି ଦେଖିବାକୁ ପଡ଼ିବ।
ଦର୍ଶକମାନଙ୍କୁ ଏଇଆ କହିବି କି ବୀରେନ୍ଦ୍ର ସାର୍ ଗୋଟେ ବଢ଼ିଆ କନସେପ୍ଟ ନେଇକି ଆସିଛନ୍ତି, ଯେଉଁ କନସେପ୍ଟ କି ସମସ୍ତେ ପ୍ରତି ଗାଁରେ ସମସ୍ତେ ରିଲେଟ୍ କରିପାରିବେ। ସମସ୍ତେ ଗାଁରେ ବିଲବାଡ଼ି କାମ କରନ୍ତି। ମୁଁ ମଧ୍ୟ ବିଲଙ୍ଗ କରେ, ଆମ ଜେଜେ ବିଲବାଡ଼ି କାମ କରନ୍ତି, ମୁଁ କେତେଥର ଯାଇଛି। ଆଉ ପ୍ରକୃତରେ କ'ଣ ହୁଏ, ପେଷ୍ଟିସାଇଡ଼୍ ୟୁଜ୍ କଲେ କ'ଣ ହୁଏ, କ'ଣ ନ ହୁଏ, ସେ ସବୁ ଦେଖିବା ପାଇବେ ଏଇଥିରେ। ତ ଦେଖିବେ ଆଉ ଆପଣମାନେ ଆୱାର ହେବେ। Thank you. ସ୍ମୃତି, ମୁଁ ଖାଲି ଜଳଖିଆ ନେଇକି ବିଲକୁ ଯାଏ। ହଁ।
ସାଙ୍ଗମାନେ, ଡେରି କରିବନି, ଆମେ ତ ଛୋଟ ପିଲା ଗୁଡ଼ା, ବାପା ମାଙ୍କୁ ନେଇକି ଆସିବେ। ପୁରା କମ୍ପ୍ଲିଟ୍ ଫ୍ୟାମିଲି ଫିଲ୍ମ ହେଇଛି ଏଇଟା, ଦେଖିକି ଯିବ, ଜଲ୍ଦି ଜଲ୍ଦି ପଳେଇ ଆସିବ। Thank you.
Film ତ ଏବେ ମଧ୍ୟାନ୍ତର ହେଲା, ଇଣ୍ଟରଭାଲ୍ ହେଲା। ଗୋଟିଏ ଜିନିଷ କହିବି ଯେ ଏତେ ସୁନ୍ଦର ବାର୍ତ୍ତାଟିଏ ନେଇକି ଆସିଛନ୍ତି। ତାଙ୍କର ଯେଉଁ ଷ୍ଟୋରିର ମେନ୍ ପଏଣ୍ଟ ଯେଉଁଟା ଏଇ ସୋସାଇଟିକୁ ନିହାତି ଦରକାର। ଆମ ସବୁ ଆମ କୃଷକ ଭାଇମାନେ, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏଇଟା ନିହାତି ଜାଣିବା ଦରକାର ଯେ ଏଇଥିରେ ସତ୍ୟତା କ'ଣ ଅଛି। ଏଇଟା ମାନେ ବହୁତ ସୁନ୍ଦର ଜିନିଷ। ବହୁତ କଂଗ୍ରାଚୁଲେସନ୍ କହିବି ଟିମ୍କୁ, କହିବି ଏକ୍ସେଲେଣ୍ଟ, ବହୁତ ବଢ଼ିଆ ଫିଲ୍ମ କରିଛନ୍ତି। ଦେଖିବା ଆଗକୁ ପୁଣି ଅଛି। Thank you.